ଆଜି 12 ନଭେମ୍ବର 2024 ମସିହା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି।
ରହୁଛି ଆମର ୟୁନିଟ୍ 4ରେ ଗାର୍ଲସ ହାଇସ୍କୁଲରେ ରହୁଛି, ସେଠି ବସ୍ କ୍ୟାଣ୍ଟିନ୍ ରହୁଛି ନା।
ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ବାଲେଶ୍ୱରର ଭୋଗରାଇର ରାଜନନ୍ଦିନୀ ଭୂୟାଁ ଓ ଲକ୍ଷ୍ମୀ ପ୍ରିୟଦର୍ଶିନୀ ଦାସ ଯଥାକ୍ରମେ ଜୁନିୟର ଓ ସିନିୟର ବିଭାଗରେ ଦ୍ୱିତୀୟ ଓ ପ୍ରଥମ ହେବାର ଗୌରବ ଅର୍ଜନ କରିଛନ୍ତି। ଏଇ ଦୁଇ ବିଜୟିନୀଙ୍କୁ ଅଜସ୍ର ଅଭିନନ୍ଦନ।